ରାଧେ କୃଷ୍ଣା ଭକ୍ତବୃନ୍ଦ। ଆଜ୍ ଆମେ କିନି ଦେଖମା ଗୋଟେ ଭିଡ଼ିଓ। ପହିଲା ଇ ଭିଡ଼ିଓ କେ ଦେଖ।
हिंदू से नफरत ये कुरान नहीं कहता, भारत की मस्जिदें तोड़ो ये श्री राम नहीं कहता। रोटी का कोई धर्म नहीं होता और पानी की कोई जात नहीं होती। जहां इंसानियत हो जिंदा वहां मौसम की बात नहीं होती। किसी को लगता है हिंदू खतरे में है और किसी को लगता है मुसलमान खतरे में है। धर्म का चश्मा उतार के देखो दोस्तों, हमारा हिंदुस्तान खतरे में है।
ଦେଖିଲ, ମାନେ ଇଏ ଟୁକେଲ କାଣା କହୁଥାଏ ପହିଲେ, ଇଟାକେ ଏନ୍ତା ପଠାଣ ମାନେ ଭେଲେଇ ଫୁସଲେଇ ମେସଲେଇ ଦେଇଥିଲେ ଟୁକେଲକେ ଯେ ସେ କାଣା କହିଲା ପହିଲେ କହୁଛେ ଯେ ନି ପଠାଣ ମାନେ ଭଲ୍ ଏନ୍ତା ସେନ୍ତା ଖରାପ ନୁହାଁ, ଆଉ ତୁମେ ଏନ୍ତା ସେନ୍ତା କହୁଛ ସୋଚୁଛନ୍ତି, ମୋତେ ମହାନ ଭଲ୍ ଲାଗ୍ସି, ମୁଇଁ ପଠାଣକେ ଭଲ ପାଏସି ଆଉ ପଠାଣକେ ବିହା ହେବି ହେଲା, ଏନ୍ତା କହିଲା କହିଛେ ତ ଭିଡ଼ିଓରେ। ଏଖେନ୍ ସେକେଣ୍ଡ ଭିଡ଼ିଓ ଦେଖ।
लोग बोलते थे कि ये जिहादी है, मुसलमान है, ये कभी सच्चा नहीं है, आपको एक ना एक दिन छोड़ेगा। मैं नहीं मानती हूँ, कभी नहीं मानती थी, आज भी नहीं मानती हूँ कि हिंदू मुसलमान कुछ होता है। मेरा पति है, मेरे से जबरदस्ती करता था, मना करने पे बोलता था बीवी हो, तुम्हारे साथ जबरदस्ती नहीं करूंगा तो किसके साथ करूंगा। मुझे इन लोगों ने मुस्लिम बनने के लिए भी मजबूर किया। मैं बेवकूफ़ लड़की, मैं मुस्लिम बनने तक के लिए तैयार हो गई कि अगर मुझे ऐसे ही मेरा प्यार मिलेगा तो मैं मुस्लिम भी बन जाऊंगी। मेरा दिल जानता है ना कि मैं एक इंसान हूँ, ये हिंदू मुसलमान कुछ नहीं होता। लेकिन अगर शादी के लिए, कोर्ट मैरिज के लिए अगर मुझे ऐसा करना पड़े तो मैं उस चीज़ के लिए भी राजी हो गई। शादी होने के बाद भी मुझे बात पता चला कि ये मेरे अलावा और भी 3-4 लड़कियों के साथ फिजिकल होता है। उसका प्रूफ है मेरे पास, रिकॉर्डिंग है मेरे पास। बाहर का तो छोड़ो, घर में इसके भाई जिसका नाम है सिराज, उसकी बीबी का नाम है गुड़िया, उसको पैसे दे के उसके साथ सोता था ये शादी के बाद भी। वो औरत मुझे खुद बताई थी कि ये मेरे साथ शोषण करता है, इनका साथ सिर्फ वही देगा जो जिहादी लोग होंगे। मैं नहीं मानती थी कि जिहादी होता है कुछ, लेकिन ये सच में जिहादी निकला, ये सच में जिहादी निकला।
ଦେଖିଲ, ସେକେଣ୍ଡ ଭିଡ଼ିଓ ଦେଖିଲ, କାଁ ବୋଲଛେ ଏଖେନ୍, କାଁ ବୋଲା ଶୁଣଲ ତ? ବେଲେ ସେଥିଲାଗି ଏଖେନ୍ ଯେନ୍ କଲବଲ ଥି ଅଛେ, ଯେନ୍ ଅସୁବିଧା ଅଛି, ପହିଲେ ତାକେ ପୁରା ସୁନା ବାଗେ ଲାଗିଗଲା, ଏଖେନ୍ ତାକେ କେନ୍ତା ଅସୁବିଧା ହଉଛେ ଜାଣୁଛ ତ? ସେଥିଲାଗି ସବୁ ଭକ୍ତକେ ମୋର୍ ହୃଦୟନୁ ଅନୁରୋଧ ଯେ ତୁମେ ତୁମର ଯେତ୍କି ଅଛନ୍ କୁହ୍ନା ପାଇ ଝି, କୁହ୍ନା ପାଇ ମନର୍ ତୁମର ଯେତ୍କି ଝି ମାନେ ପୁଅ ମାନେ ଅଛନ୍ କିନି, ସବକେ କିନି ମେସେଜଟା ବଟାବ ଯେ ସେମାନେ କିନି ଖ୍ରୀଷ୍ଟିଆନ ଆଉ ପଠାନ ଏଇ ଦୁଇଟା ଟିକେ ବଞ୍ଚିକିରି ରହିବେ। ଏମାନେ କାଣା କରୁଛନ୍, ଏମାନେ କିନି କଥା ଥି ପଇସା ଦେଇକିରି ଠକି ଭଣିକିରି ଧର୍ମ ପରିବର୍ତ୍ତନ କରୁଛନ୍। ସେଟା ନି ହେଲେ କିନି ଆମର୍ ଝି ବେଟି ମାନକେ କିନି ଆଦେ ଠକି ଭଣିକିରି ନେଇକିରି କିନି ଧର୍ମ ପରିବର୍ତ୍ତନ କରିଦଉଛନ୍, ବୁଝିଲ କିନି? ଇଟା ତ ଦେଖିଲ ଏଖେନ୍ ଟିକେ ଏଇ ଆମର୍ ବହେନକେ ଦେଖ କେନ୍ତା ଅସୁବିଧା ଥି ପକେଇଦେଲେ ପହିଲେ, ଆଉ ଏଖେନ୍ କେନ୍ତା ହଉଛି ଯେ ପହିଲେ ଚିକିନି ଦେବେ, ସେନ ଅସୁବିଧା ଥି ପକେଇଦେବେ। ଟୁକେଲ ନା ଘରକା ନା ଘାଟକା। ସେଥିଲାଗି କିନି ମୁଇଁ କହେସି କିନି, କାଏଁଥିଲାଗି କହେସି, ମୁଇଁ ଭିଡ଼ିଓ ବନାବାର୍ କାରଣ ଏଥିଲାଗିରେ ଯେ ଆମେ ସତର୍କ ହେମା ଆଉ ଆମର୍ କିନି ସେ ଆଉଛେ ପିଢ଼ିକେ ବି ସତର୍କ କର୍ମା। ଯଦି ସେମାନେ ସତର୍କ ନି ହେବେ କିନି ବହୁତ ଅସୁବିଧା ହେବା ଆଗ୍କେ ଆମର୍। ଏଖେନ୍ ଆମେ କିନି ଦେଖ କାଣା ଗୋଟେ ଗୋଟେ କହିବେ ଯେ କିନି ମୋତେ କାଣା କହିବେ, ଇଏ ଖାଲି ଏନ୍ତା ଏନ୍ତା କରୁଛେ ସେନ୍ତା କରୁଛେ, ଖାଲି ବେକାର କଥା ଲାଗୁଛି କହିବେ। କିନ୍ତୁ ଦେଖ, ବେକାର କଥା ମୁଇଁ କହିବାନି କେନ୍ତା ବୋଲେ ଦେଖ, ଏଖେନ୍ କାରଣ ଆମେ କିନି ଖାଇ ପିଇକିରି ଆମର୍ ଇଏରେ ଖାଇ ପିଇକିରି ଏସ୍ ମଜା ମଜଲିସ୍ କରିକିରି ମରିଯିମା। ଆମର୍ ଯେନ୍ ପୁଅ ବୋହ ନାତି ସୁତି ଯେନ୍ ହେବେ ତାକର୍ ବୋଲେ ଅସୁବିଧା ହେବା କି ନି ହେବା ତ ସିଓର। ବେଲେ ଆମେ ଟିକେ ଜାନବାର୍ ଜରୁରୀ ଏ ଯେ ଆମେ କିନି ଆମର୍ ଛୁଆମାନକେ କିନି ଛୋଟ୍ ବେଲୁନ ସେ ଜ୍ଞାନ ଦେବାର୍ କଥା। ଆମେ କିନି ଘରେ କିନି କଥା ଲାଗ୍ବାର୍ କଥା ଯେ ନି ଖ୍ରୀଷ୍ଟିଆନ ଆଉ ପଠାନ ଏ ଦୁଇଟାନୁ ଟିକେ ବଞ୍ଚବାର୍ ଅଛି ରେ ବାବୁ, ଏମାନେ ଏନ୍ତା ଇଏ କରସନ୍, ଭେସାଲାସନ୍ ଫୁସଲାସନ୍ ଆଉ ଏନ୍ତା ଏନ୍ତା କରିକିରି କିନି ଘର ବର୍ବାଦ କରସନ୍ ବୋଲିକିରି କିନି ନିଜେ ନ ଟିକେ ଧ୍ୟାନ ହେଇକିରି କିନି ଛୁଆ ପିଲା ମାଝି କି ନିଜେ ସଭେ କଥା ଲାଗିକିରି ଘରେ କିନି ସେ ସଚେତନ ହେବାର୍ କଥା। ଆଉ ଦୁଇ ନମ୍ବରରେ ନିଜର ଘରେ କିନି ପୁରାଣ ପୁଷ୍ଟି ପଢ଼ିକିରି କିନି ଭଗବାନର କିନି ଭିତରେ ପୁରା ଆକ୍ଟିଭ ରହେମା ଆମେ, ହେଲେ ଯାଇକିରି କିନି ଆଗ୍କେ ଆମର୍ ଆଦେ ପୂର୍ବାପୁରୁଷକେ ବଞ୍ଚେଇ ପାର୍ମା।
ୟା ଯଦି ଆମେ କିନି ମୁଇଁ ତ ମାକଡ଼ ଖେଚ ଖାଚ କରିଥିଲେ ମରିଯିମା କିନି, ହେଲେ ଆମର୍ ପୁଅ ବୋହୂ ବି ମୁଇଁ ତ ମାକଡ଼ ଖେଚ ଇ ଲୋକ୍ ତ ନି ଦେବୁ କିଛି ବି, ସେମାନେ ଜାନବେ କେନ୍ତା? ଯେନ୍ତା ପୂର୍ବାପୁରୁଷନୁ କହିକିରି ଏଥିନେ ଆମେ ଧାନ ଚାଷ କର୍ମା, ଏଇଟା କର୍ମା, ଏନ୍ତା କର୍ସୁଁ, ସେନ୍ତା କର୍ସୁଁ, ଆମେ ଏଖେନ୍ କରତେ ଲାଗୁଛୁଁ, ଆମର୍ ପୁଅ ବୋହୂ ଦେଖି ଦେଖି କରବେ କିନି? ହେନ୍ତା ଇ ଜିନିଷଟା ବି ହେନ୍ତା ହେଲା। ତ ସମସ୍ତଙ୍କୁ ଟିକେ ସଚେତନ କରିବା ଜରୁରୀ ଏ ତୁମ। ଆଉ ଦେଖ, ଗୋଟେ କଥା, ଫେରିବାଲା ଯେନ୍ ଆଉଛନ୍ କିନି ପଠାଣ ମାନେ, ହେମାନୁ କେନ୍ସି ସାମାନ ଘିନବାର୍ ନିନ ହେଲା। ଫେରିବାଲା ଯେନ୍ ଆଉଛନ୍, ଇଏ ଆଉଛନ୍, ସେନୁ ବି ଘିନବାର୍ ନିନ। ଆମେ ଆମର୍ ହିନ୍ଦୁ ଦୁକାନୁ 50 ଟଙ୍କା ଏତକା ପଛେ ଦେଇଦିଅ, 100 ଟଙ୍କା ଏତକା ପଛେ ଦେଇଦିଅ, ଆମର୍ ହିନ୍ଦୁ ଦୁକାନୁ ସାମାନ କିଣ। ହଁ, ରାଧେ ରାଧେ।